ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ବନାଉଛି, କାହିଁକିନା ମନ ଅବସ୍ଥା ଭଲ ନଥିଲା, ସେଥିପାଇଁ ଧୀରେ ଧୀରେ ଇଚ୍ଛା ବି ହେଉନଥିଲା। ଏବେ ମୁଁ କଣ୍ଟିନ୍ୟୁ କରି ଭାବିଛି। ଆଉ ତ ଏଠି ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଟା ହେଉଛି ମୋ ନୂଆ ବ୍ଲେଣ୍ଡର ଜାର୍। ଦେଖିଥିବେ ଆପଣମାନେ, ମୁଁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି, ମୁଁ ଅର୍ଡ଼ର କରିଥିଲି ଏଇଟା ଗୋଟେ ନ୍ୟୁଟ୍ରି ପ୍ରୋର। ସେଇଟା ହେଉଛି ମୁଁ ଆଜି ଫାଷ୍ଟ ୟୁଜ୍ କରୁଛି ମୋ ହେୟାର ପ୍ୟାକ୍ ତିଆରି କରିବା ପାଇଁ। ତ ଆକ୍ଚୁଆଲି ଏଠି ମୁଁ ସବୁ ମାନେ ମନ୍ଥଲି 15 ଦିନ ମନ୍ଥଲି, ମାନେ ମନ୍ଥଲି ଥରେ ମୁଁ ହେୟାର ପ୍ୟାକ୍ ତିଆରି କରି ଲଗାଏ, ଯେଉଁଟାକି ମେହେନ୍ଦି ସହିତ, ଯେଉଁଟାକି ମେହେନ୍ଦି ମୁଁ କାଲି ରାତିରେ ଭିଜେଇକି ରଖିଥିଲି। ଆଉ ଏଥିରେ ଦେଖନ୍ତୁ, ମୁଁ ଛୋଟ ସ୍ମଲ୍ ଜାର୍ରେ ସବୁ ଏଥିରେ ମେଥି 2 ଚାମଚ ଭିଜେଇକି କାଲି ରାତିରେ ରଖିଥିଲି। ଆଉ ଆଲୋଭେରା, ଫ୍ରେଶ୍ ଆଲୋଭେରା, ସେଇଟା ଗୋଟେ ଆଣିକି, ଗୋଟେ ତାର ଯେଉଁ ଡାଳ ଗୋଟେ, ମାନେ ତାର ଯେଉଁ ଯେତିକି ଗୋଟେ ଇଏ ଅଛି, ସେଇଟା ଆଣିକି ତାକୁ ତା ଉପର ଭାଗ କାଟି ଦେଇ କଣ୍ଟା ଫଣ୍ଟା ବାହାର କରିକି ସେଇଟା ବି ଖଣ୍ଡେ ପକାଇ ଦେଇଛି, ଗୋଟେ ପୁରା ପକାଇ ଦେଇଛି। ପ୍ଲସ୍ ତା ସହିତ 2 ଚାମଚ ଦହି, ଏ ଦୁଇଟା ମିଶାଇକି ମୁଁ ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରୁଛି। ମୁଁ ଫାଷ୍ଟ ଟାଇମ୍ କରୁଛି, ତ ଟିକେ ଡରି ଡରିକି ରହି ରହିକି କରୁଛି, କାହିଁକିନା ମୋତେ ଟିକେ ଡର ଲାଗୁଛି କାଳେ ମାନେ ଫାଷ୍ଟ ଟାଇମ୍ ଯେକୌଣସି ଜିନିଷ ମୁଁ ଏଇଟା ବି ପୁଣି ୟୁଜ୍ କରିନି, ଟିକେ ଅଲଗା ପ୍ରକାର। ଆମେ ଯେଉଁ ମାନେ ଅଲଗା ଯେଉଁ ଗ୍ରାଇଣ୍ଡର ୟୁଜ୍ କରନ୍ତି, ତାଠୁ ଟିକେ ଅଲଗା ପ୍ରକାର। ତ ସେଇଟା ଟିକେ ଦେଖି ଦେଖି କରୁଥିଲି, କିନ୍ତୁ ହେଇଗଲା। ମୁଁ ତାକୁ ତିନିଥର ଖୋଲିକି କଲି, ଦେଖୁଥିଲି ହେଇଛି କି ନାହିଁ, ସେଇଟା ହିଁ ବାସ୍, ଆଉ କିଛି ନୁହଁ। ଆଉ ବହୁତ ଭଲସେ ହେଇଗଲା ଆଉ ବହୁତ ଭଲ ବି ମୋତେ କାମ ଦେଉଛି। ମୋର ଦରକାର ଥିଲା ଆକ୍ଚୁଆଲି, ଏଇ ଯେଉଁ ହେୟାର ପ୍ୟାକ୍ରେ ବହୁତ କାମରେ ଆସେ ମୋର। ବାକି ମସଲା ଫସଲା ଗ୍ରାଇଣ୍ଡିଙ୍ଗ କରିବାରେ ବଡ଼ଟା ଗ୍ରାଇଣ୍ଡର ଖୋଲି କରିବାକୁ ପଡ଼ୁଥିଲା। ଏବେ ଏଇଟା ମୁଁ ପାଖରେ ରଖୁଛି, ତ ସାଙ୍ଗେ ସାଙ୍ଗେ ମାନେ କରିଦେଇକି ସେଠି ସବୁ କାମ ମୋର ଇଜି ହେଇଯାଉଛି ଏଇଟା। ତ ଏବେ ଦେଖନ୍ତୁ, ସବୁ ମୋର ମିକ୍ସ କରିଦେଲି। ମେହେନ୍ଦି ରାତିରୁ କାଲି ନର୍ମାଲ୍ ପାଣିରେ ମିଶାଇକି ରଖିଥିଲି। ତାପରେ ଏଠି ତାକୁ ଗୋଳେଇକି ଭଲ ଭାବରେ ମୁଣ୍ଡରେ ମୁଁ ଲଗେଇଦେଲି। ଦେଖିପାରୁଥିବେ, ମୁଁ ଲଗେଇ ଦେଇଛି। ମୁଣ୍ଡରେ ଲଗେଇକି ଗୋଟେ ପଲିଥିନ୍ ଗୋଡ଼େଇ ଦେଇଛି। ମୋ ପାଖରେ ଏ ଯେଉଁ ହେୟାର ଇଏ ନାହିଁ, କ୍ୟାପ୍ ନାହିଁ, ତ ଆପଣମାନଙ୍କ ପାଖରେ ଥିବ ଯଦି କରିଦେବେ। କିଛି ନାହିଁ, ମୁଁ ଗୋଟେ ଘଣ୍ଟା ଏବେ ରଖୁଛି, ଅଧିକା ରଖୁନି, କାରଣ ଯେବେଠାରୁ ମୋର ଥଣ୍ଡା ପାଇଁ ମୋର ହେଇଛି ଯେ ମୁଁ ସେଥିପାଇଁ ମୁଁ ଟିକେ ନିଜକୁ ନିଜ ଇଏ କରୁଛି, କିନ୍ତୁ କରିବାକୁ ପଡ଼ିବ। ଚୁଟି ହ୍ୱାଇଟ୍ ହେଲାଣି, ତ ନ କଲେ ଭଲ ବି ଲାଗୁନି। ତ ସେଥିପାଇଁ ମନ୍ଥଲି ଥରେ ହିଁ ମୁଁ କରିଦେଉଛି। ତ ଲଗେଇଦେଲି। ଲଗେଇଦେଲା ପରେ ମୁଁ ଆସିଗଲି। ତେବେ ଘର ଝାଡ଼ୁ ଫାଡ଼ୁ କରିକି ମାନେ ପୋଛା ଲଗେଇବି। ହଜବେଣ୍ଡ ଯାଇସାରିଲେଣି। ସକାଳୁ ଥରେ ଝାଡ଼ୁ ଲଗେଇଥିଲି, ଆଉ କିନ୍ତୁ ହେଉଛି ଆଉ ଥରେ ଲଗେଇଦେବି, କାହିଁକିନା ମୋର ଏବେ ଟାଇମ୍ ଅଛି, ପୂଜା ବି କରାହେଉନି ଏବେ, ସେଥିପାଇଁ। ତ ମୁଁ ଭାବିଲି ଲଗେଇ ଦେଇକି ଏକାଥରେ ଘଣ୍ଟେ ଭିତରେ ମୋର ସବୁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିବା, ଝାଡ଼ୁ ପୋଛା, ବାକି ବାସନ ଫାସନ ଯାହା ବି ପଡ଼ିଛି ସବୁ କାମ। ଜଷ୍ଟ ହଜବେଣ୍ଡ ବାହାରିଗଲେ ତାପରେ ମୋର ଏମିତି କାମ, ମୋ କାମ ଯେଉଁଟା ଥାଏ ମୁଁ କରେ, ସେଇଟା ହିଁ କରୁଛି। ତ ଏଠି ଫଟାଫଟ ମୁଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ମାନେ ଫୋଲ୍ଡ କରିକି ରଖିନା ସବୁ ସଜାଡ଼ି ଦେବି, ବେଡ଼୍ ସଜାଡ଼ି ଦେବି। ସଜାଡ଼ିକି ପୁଣି ତାପରେ ସବୁ କାମ ସାରିକି ଯିବି ଗାଧେଇବି। ଗାଧେଇକି ଆସିଲେ ଆପଣମାନଙ୍କ ସହିତ ବସିକି କଥା ହେବି। ଆଉ ହେଉଛି ବହୁତ ଜଣଙ୍କର ଥିଲା କମେଣ୍ଟ ସେଇ ମୋ ଯେଉଁ କ'ଣ ତ ମିକ୍ସରକୁ, ଗ୍ରାଇଣ୍ଡରକୁ ନେଇକି। ହଁ, ଏଇଟା ମୁଁ ଫାଷ୍ଟ ଟାଇମ୍ ୟୁଜ୍ କଲି, ମୋତେ ଭଲ ଲାଗିଲା। ଇମ୍ପ୍ରେସନ୍ ମୋର କହନ୍ତି ନା, ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ୍, ମୋତେ ଭଲ ଲାଗିଲା। ଯଦି ଆପଣମାନେ କିଏ ନେବାକୁ ଚାହୁଁଛନ୍ତି, ତାହେଲେ ଆମାଜନ୍ରୁ ଅର୍ଡ଼ର କରିପାରିବେ। ମୁଁ ଆମାଜନ୍ରୁ ହିଁ କରିଥିଲି ଆଉ ମୋତେ 2000 ପଡ଼ିଲା ଟୋଟାଲ୍, ମାନେ 1978, ମାନେ କେତେ, 2000 ଟଙ୍କା ପାଖାପାଖି ପଡ଼ିଗଲା। ଆଉ ଅଫର୍ ଟାଇମ୍ରେ ଯଦି ଆପଣମାନେ ଟ୍ରାଏ କରିବେ, ଦେଖିବେ ଯଦି ଅଫର୍ ଟାଇମ୍ରେ ଟିକେ ଶସ୍ତାରେ ମିଳୁଥିବ। କିନ୍ତୁ ମୋତେ ଯେଉଁଟା ପସନ୍ଦ ଆସେ, ଯେତେବେଳେ ମୁଁ ଦେଖେ, ମୁଁ କମେଇ ମାନେ ମିନିମମ୍ ଗୋଟେ ସପ୍ତାହ ଟାଇମ୍ ନୁହେଁ ଭାବି ଚିନ୍ତି ନେବା ପାଇଁ। ଯଦି ଅଫର୍ ତ ଆଉ ଦୁର୍ଗା ପୂଜା, ଦୀପାବଳିକୁ ଅପେକ୍ଷା କରିପାରିବିନି ଏତେ ଦିନ, ତ ସେଥିପାଇଁ ମୁଁ ଅର୍ଡ଼ର କରିଦେଲି। ଆପଣମାନେ ଯଦି ୱେଟ୍ କରିପାରିବେ, ତାହେଲେ କରିବେ। ଦୀପାବଳି, ଦଶହରାରେ କମ୍ ମାନେ ଅଫର୍ ମିଳେ, ଆଉ ମଝିରେ ମଝିରେ ରାକ୍ଷୀ ପୂର୍ଣ୍ଣମୀ ଆସେ, ସେଥିରେ ବି ଅଫର୍ ମିଳିବ। ତ ଗଣେଶ ପୂଜା, ଏମିତି ମଝିରେ ମଝିରେ ଅଫର୍ ମିଳେ, ସେଥିରେ ବି ଆପଣମାନେ ଅର୍ଡ଼ର କରିପାରିବେ। ତ ଚାଲନ୍ତୁ, ମୁଁ ଏଠି ସବୁ ସଜାଡ଼ି ଦିଏ। ସଜାଡ଼ିକି ଯାଇକି ଗାଧୋଇ ପାଧେଇକି ଆସେ, ଆପଣମାନଙ୍କ ସହିତ କଥା ହେବି। ଆଉ ମାମାଲି ଆଜି ସ୍କୁଲ ଯାଇନି, ତା ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ସେ ଯାଇନି। ତ ଠିକ୍ ଅଛି, ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, କାହିଁକିନା ହେଉଛି ଯାହା ସବୁ ପ୍ଲାନିଂ କରିଥିଲୁ କାଲି, ଆଜି ସବୁ ମୋର ଗଡ଼ବଡ଼ ହେଇଗଲା। ଆଉ ମୁଁ ତ ଆଜି ଯେମିତି ମେହେନ୍ଦି କରିବାର ଥିଲା ଟିକେ, ମେହେନ୍ଦି କଲା ମାନେ ଜାଣିଛନ୍ତି ଟାଇମ୍ ଟେକିଂ ସବୁ ଜିନିଷ। ତ କାଲି ରାତିଠାରୁ ଏତେ ବର୍ଷା, ଏତେ ବର୍ଷା, ମାନେ ଆପଣ ବିଲିଭ୍ କରିପାରିବେନି। ସକାଳ ଯାଏ ବି ପୁରା ଗଜ ଗଜ କରିକି ଯେମିତି ଢାଳେନି ବର୍ଷା, ସେମିତି ଢାଳୁଥିଲା। ସେଥିପାଇଁ ମେହେନ୍ଦି ଲଗେଇବା ମୋର ବହୁତ ଡେରି। ମୁଁ 11:30 ବୋଧେ ମେହେନ୍ଦି ଲଗେଇଲି। ମୁଁ କହିଲି ଯଦି ବର୍ଷା ହେବ ଏମିତି ଲଗେଇବିନି, ପୁଣି ଥଣ୍ଡା ଫଣ୍ଡା ଛିଙ୍କ ଫିଙ୍କ କୁଆଡ଼େ ହେବ। ତ ସେଇଥିପାଇଁ ଲେଟ୍ରେ ସବୁ ଲେଟ୍ ହେଇଗଲା। ପୂଜା ତ କରୁନି, ଆଉ ସେଥିପାଇଁ ସିଏ ଘଣ୍ଟେ ରଖିକି ତାପରେ ଗାଧୋଇ ପାଧେଇକି ଆସିକି ଟିକେ ଜଷ୍ଟ ମୁଢ଼ି ମିକ୍ସଚର୍ ଟିକେ ଖାଇକି ରୋଷେଇ ଷ୍ଟାର୍ଟ କରିଦେଇଛି। ରୋଷେଇରେ ଆଜି ଇଏ ବି ଆଜି ଅଛି, ଛୁଟି ତାର ଅଛି ଆଜି।
ତ ସେ ଅଛି। ଆଉ ତାକୁ ଗୋଟେ ବଡ଼ କାମ ଦେଇଥିଲି ଯେ ତା ରୁମ୍ଟା ସଫା କରିବା ପାଇଁ। ମାନେ ଆସିଲୁଣି ଘରୁ ଏତେ ଦିନ, ସେ ରୁମ୍ଟା କେବଳ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ ହେଇଥିଲା, ଭଲ ସଫା କିଛି ହେଇନଥିଲା। ତ ସେ ତା ଘରଟାକୁ, ରୁମ୍ଟାକୁ ସଜାଡ଼ି ଦେଇଛି ଆଜି ଟିକେ। ଯାହା ବି ହଉ, ତ ଅନ୍ଧାର ଦେଖାଯାଉଛି। ତା ଟିକେ ସଜାଡ଼ି ସଜାଡ଼ି ଦେଇ ମୁଁ କରିଦେ ଟିକେ, ବାକି ଯାହା ରହିଲା ମୁଁ ପଛେ କରିବି। ଆଉ ଟାଇମ୍ ହିଁ ନାହିଁ। ଆସିଲା ଦିନଠାରୁ ଗୋଟେ ଦିନ ପରେ ସେ ସ୍କୁଲ ଯାଉଛି, ସେ ରୁମ୍ଟାକୁ ନା ମୁଁ ଡଷ୍ଟ ଫଷ୍ଟ ଅଛି ବୋଲି ମୁଁ ଟିକେ ଆଭଏଡ଼ କରୁଛି। ମୁଁ ତାକୁ କହିଲି, ତୁ ଆଜି ସଫା କର। ସେ ସଫା କରିକି ମୁଣ୍ଡ ଫୁଣ୍ଡ ଆଜି ବି ସାମ୍ପୁ କରିବାର ଥିଲା ତାର। ସାମ୍ପୁ କରି ଗାଧେଇକି ଆସିକି ଏଠି ବସିଛି। ମୁଁ ସାମ୍ପୁ କରିନି, କେବଳ ମୁଁ ଲଗେଇଲି ମେହେନ୍ଦି ଫେହେନ୍ଦି ତ ଖାଲି ଧୋଇ ଦିଏ। ମାନେ ବହୁତ 2-3 ବାଲ୍ଟି ପାଣିରେ ଖାଲି ଧୋଇ ଦେଇଛି।
ବାଲ୍ଟି?
3 ବାଲ୍ଟି ପାଣିରେ ଧୋଇ ଦେଇକି ଏବେ ସବୁ ରେଡ଼ି ଅଛି, କେବଳ ରୋଷେଇ କରୁଛି। ଆଜି ମୁଁ ଛତୁ ବସେଇଛି ସୋରିଷ ଦେଇକି। ଖାଇବନି ଏଇଟା ଛତୁ, ସେ ଖାଏନି। ତ ଛତୁ, ସୋରିଷ, ପିଆଜ, ସୋରିଷ ମସଲା ଯେଉଁଟା, ପିଆଜ ଆଉ ଟମାଟୋ, ଶୁଖିଲା ଲଙ୍କା ପକାଇଛି, କଞ୍ଚା ଲଙ୍କା ନାହିଁ ବୋଲି। ଆଉ ଲୁଣ, ହଳଦୀ, ଲଙ୍କା ସବୁ ପକାଇ ବସେଇ ଦେଇଛି ଏକାଥରେ। ଆଉ ଖଣ୍ଡେ ଆମ୍ବୁଲ ପକାଇଦେଇ ବାସ୍ ହେଇଯିବ ମୋର ଛତୁ ତରକାରୀ। ଆଉ ସିଏ କହୁଛି ଆଳୁ ଚିପ୍ସ ଖାଇବ, ମାନେ ବନେଇଲେ। ତ ମୁଁ ପୋଟଳ ବି ଦୁଇଟା କରିଦେଇଛି, ମୋର ପୋଟଳ, ତାର ଆଳୁ, ଏଇଟା ଚିପ୍ସ କରିଦେବି। ଆଉ ଡାଲି ଅଛି, ବାସ୍ ଆମ ମା ଝିଅ ଦୁଇ ଜଣଙ୍କର ହେଇଯିବ। ତ ଏଇ ଏମିତି ସବୁ ରୋଷେଇ ଚାଲିଛି। ଆଉ ଏବେ ଖରା ଦେଖନ୍ତୁ, ଖରାର ଏବେ ସୀମା ନାହିଁ, ଏତେ ଜୋର ଖରା। ବର୍ଷା ହେଇ ହେଇ ଏପଟେ ସକାଳେ ତ ମାନେ ହଜବେଣ୍ଡ ବି ଆଜି ଲେଟ୍ରେ ଗଲେ, ଆଉ ବର୍ଷା ହେଇ ହେଇ ପାଣି ପୁରା ଜମି ଯାଇଥିଲା। କିନ୍ତୁ ଏବେ ଟିକେ ବର୍ଷା ନାହିଁ, ଟିକେ ଖରା ଆସିଲାଠୁ ଟିକେ ଶୁଖିଛି, କିନ୍ତୁ ଗରମ ଗୁଳୁଗୁଳି ହେଉଛି। ପୁଣି ବର୍ଷା ହେଇପାରେ, ମାନେ ଆକାଶରେ ବର୍ଷା ବି ଅଛି। ତ ଏମିତି ପାଇଁ ସବୁ ଲେଟ୍। ଅନ୍ଧାର ଅନ୍ଧାର ଦେଖାଯାଉଛି। ମାମାଲି ଛୁଟି ଥିଲା ବୋଲି ଆଜି ଆଉ ଲେଟ୍ରେ ଉଠିଲି ମୁଁ, ଆଉ ସବୁ କିଛି ସେଥିପାଇଁ ଲେଟ୍। କିଛି କଥା ନାହିଁ, ମା ଝିଅ ଦୁଇ ଜଣ ଯାକ ଖାଇବୁ। ଆଉ ବାସନ କିଛି ପଡ଼ିଛି, ତାକୁ ଧୋଇବି, ଆଉ କିଛି କାମ ନାହିଁ। ଆଉ ଇଏ ତାର ଖରାରେ ଗରମରେ ସ୍କୁଲ ଯାଇଛି, ମୋ ବିଚରାଟି ପୁରା ତା କଲର୍ ଚେଞ୍ଜ ହେଇଗଲାଣି। ଆଉ ସ୍କୁଲରେ କହୁଛି ଏସି ଲଗାଉନାହାନ୍ତି, ସବୁ ସମସ୍ତଙ୍କର ଏସି ଅଛି, ସ୍କୁଲରେ କାହିଁ ଏସି ଲଗାଉନାହାନ୍ତି? ତା ନାକରେ ଗୋଟେ ଗରମରୁ କ'ଣ ବାହାରି ପଡ଼ି, ସେଥିପାଇଁ ସେ ହାତ ଦେଇଛି। ଆଉ ସ୍କୁଲରେ କେଉଁଠି ଏସି ଲାଗିବ ଯେ? ସ୍କୁଲ ମ୍ୟାକ୍ସିମମ୍ ସ୍କୁଲରେ ଏସି ନାହିଁ। କେଉଁଠି ଯେଉଁ ହାଇ
ଲାଇବ୍ରେରୀରେ ଅଛି।
ହଁ, ଅଫିସରେ ରହିବ ନା ସାର୍ମାନଙ୍କ ପାଇଁ। କହୁଛି ଲାଇବ୍ରେରୀରେ, ସାଇ ଯେଉଁ ଅଫିସରେ ସବୁଆଡ଼େ କେମିତି ଅଛି। ମୁଁ ସେଠି ତ ରହିବ ନା। ଆଉ ତ ସେ ହଁ, ମଣିଷ ଯେ କହୁନୁ, କମ୍ପ୍ଲେନ୍ କରୁନୁ।
ଆମେ ସବୁ ମଣିଷ ନୁହେଁ। ସବୁ ଟିଚର ଆସିବେନି କ୍ଲାସକୁ, ସେଇଠି ବସିଥିବେ।
ଗରମର। ଆଉ ତ ଏମିତି ସବୁ ଚାଲିଛି। ଯାଉଛି ମା ଝିଅ ଖାଇବୁ, ଟିକେ ହେଇଗଲେ ତା ଦେହରେ ଚିପ୍ସ ଛାଣିଦେବି। ବଢ଼ି ଅଛି, ବଢ଼ି ଦୁଇଟା ଭାଜିକି ଛେଚିଦେବି। ବାସ୍, ଡାଲି, ବଢ଼ି ଭଜା, ଛତୁ ଆଉ ପୋଟଳ ଆଳୁ ଚିପ୍ସ, ଏତିକି ଆମ ମା ଝିଅ ଆଜି ଖାଇଦେବୁ। ଖାଇକି ଟିକେ ରେଷ୍ଟ। ଶୋଇବାକୁ ଇଚ୍ଛା ନାହିଁ, କାହିଁକିନା ଆଜି ଲେଟ୍ରେ ଉଠା ହେଇଛି ସବୁ। 7ଟା, 5:30ରେ ଉଠିବା କଥା, 7ଟାରେ ଉଠା ହେଇଛି, ମାନେ 2 ଘଣ୍ଟା ଶୋଇବା ହେଇଛି ଖରାବେଳେ ଯେଉଁ ଶୋଇବା କଥା। ଆଉ ଗରମ ନାହିଁ ତ ନିଦ ଏତେ ହେବନି। ଦେଖାଯାଉ କ'ଣ ହେଉଛି। ତଥାପି ଆଜି ସବୁ କାଲି ଯେଉଁ ଡବାଟା ସବୁ ଦେଖେଇଥିଲି, ସେ ଡବାଟା ସବୁ ଧୋଇବି, ଧୋଇ ତାକୁ କ୍ଲିନ୍ କରି ରଖିବି। ରଖିଲା ପରେ ଜିନିଷପତ୍ର ତାକୁ ସବୁ ଭରିବି। ଆହୁରି ଡବା ଆସିବା କଥା, ସେ କାହିଁକି କାରଣ ଆସିନି ଆଜି, କେଉଁଦିନ ଆସିବ କେଜାଣି। ଆଉ ତ ଚାଲନ୍ତୁ, ମୁଁ ଯାଉଛି ରୋଷେଇବାସ ଫଟାଫଟ କରିଦିଏ, ଆପଣମାନଙ୍କ ସହିତ କଥା ହେବି, କାମ ସାରିଦିଏ। ଏଠି ମୁଁ ବଡ଼ି ବି ଦୁଇଟା ଛାଣି ଦେଉଛି, କାହିଁକିନା ଭାଜିଥାନ୍ତି, ଦେଖିଲା ବେଳକୁ ତେଲଟା ତ ଗରମ ହେଇଛି। ଭାବିଲି ଛାଣିଦିଏ ବଡ଼ିଟା, ସାଙ୍ଗେ ସାଙ୍ଗେ ହେବ। ଆଉ ବାକି ଏଠି ମୁଁ ଚିପ୍ସ ପାଇଁ ସବୁ ମିକ୍ସ କରିସାରିଛି। ବାକି ଇଏ ମୋର ଛତୁ ରେଡ଼ି ହେଇଗଲା, ଆଉ ଟିକେ ବସିଛି, ଆଉ ଟିକେ ଡ୍ରାଏ ହେବ। ବାସ୍, ବଡ଼ି ଛାଣିଦେଲେ ଆମର ଏଇ ଯେଉଁ ଚିପ୍ସ ବି ଛାଣିଦେଲେ ଆମର ରେଡ଼ି ହେଇଯିବ ଲଞ୍ଚ। ମା ଝିଅ ଦୁଇ ଜଣ ବସିକି ଖାଇବୁ, ତାପରେ ଯାଇକି କ'ଣ କରିବା ଦେଖିବା। ବାସ୍, ମୋର ଚିପ୍ସ ବି ହେଇଗଲା ଏପଟେ। ବଡ଼ି ବି ଛେଚି ଦେଇଛି ଆଜି, ରସୁଣ ଦେଇକି ବଡ଼ି ଛେଚିଛି, ରସୁଣ ଶୁଖିଲା ଲଙ୍କା ଦେଇକି, ଯେଉଁଟାକି ଟିକେ ବେଶୀ ଭଲ ଲାଗେ, ବାସ୍ନା ବହୁତ ବଢ଼ିଆ ହୁଏ। ବାଦାମ ଦେଇକି ଛେଚିଥିଲେ ବି ଭଲ ହେଇଥାନ୍ତା, ବଟ୍ ଭଜା ବାଦାମ ନାହିଁ ମୋ ପାଖରେ ବୋଲି ମୁଁ ସେମିତି ଖାଲି ବଡ଼ି, ରସୁଣ, ଲଙ୍କା ଦେଇକି ଛେଚି ଦେଇଛି। ମାମାଲି ପାଇଁ ଅଲଗା ଭଜା ବଡ଼ି ଖାଲି ରଖିଦେଇଛି, କାହିଁକିନା ସିଏ ଖାଇବନି ଲଙ୍କା ପଡ଼ିଛି ଯେହେତୁ, ସେଥିପାଇଁ। ବାକି ଗୁଡ଼ା ବି ଛାଣିଦେବା। ସରିଲା। ଦେଖିକି ଲଙ୍କା ପଡ଼ିଛି ଦେଖା, ଏଇଟା ଲଙ୍କା ଅଛି, ଦେଖିକି ଖାଇବୁ। ଆମର ଚିପ୍ସ, ଛତୁ, ଡାଲି, ଭାତ, ତାର ବଡ଼ି ଭଜା, ମୋର ବଡ଼ି ଚୁରା। ତ ଦେଖଉନି।
ତ ଏଇ ଆମର ରେଡ଼ି ହେଇଗଲା। ତ ଆମେ ଏବେ ଖିଆପିଆ କରୁଛୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଇଏ ନେକ୍ସଟ ଡେ ହେଇଗଲା। ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ମାମାଲି ପାଇଁ ବନାଉଛି, ଫ୍ରାଏଡ଼୍ ରାଇସ୍ ବନାଉଛି। ଆକ୍ଚୁଆଲି ମାମାଲି ଯେଉଁ କହିଦେଲି, ସେ କାଲି ଯାଇନଥିଲା, ଆକ୍ଚୁଆଲି ଆଜି ଯାଇନଥିଲା, ମୁଁ ଭୁଲରେ କହିଦେଲି ସେଠି। ତ ଆଜି ଯାଇନି, କାହିଁକିନା ତା ଦେହ, ମୁଁ ତା ପାଇଁ ଉଠିଥିଲି, ବ୍ରେକଫାଷ୍ଟ ଲଞ୍ଚ ସବୁ ବନେଇଥିଲି, କିନ୍ତୁ ତା ଦେହ ଭଲ ନଥିବାରୁ, ତାର ଦେହ ଥଣ୍ଡା କାଶ ଟିକେ ହେଇଯାଇଛି ଆକ୍ଚୁଆଲି ତାକୁ, ସେଥିପାଇଁ ସେ ଯାଇନି, ଅଛି। କାରଣ କ'ଣ ମୁଁ ତାକୁ ପରେ ଆପଣମାନଙ୍କୁ ସେୟାର କରିବି। ତ ଏଠି ମୁଁ ତା ପାଇଁ ଫ୍ରାଏଡ଼୍ ରାଇସ୍ ବନାଉଥିଲି, କାହିଁକିନା ସେ ମୋତେ କାଲି ରାତିରୁ କହିଥିଲା, "ମାମା, ମୁଁ କାଲି ଫ୍ରାଏଡ଼୍ ରାଇସ୍ ନେଇକି ଯିବି।" ଆଉ ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ସବୁ ପରିବା, ଯେଉଁ ଭେଜିଟେବୁଲ୍ ଯେଉଁଟା ମୁଁ କାଟିକି ରଖିଦେଇଥିଲି। ବାକି ଯେଉଁ ରସୁଣ, ଅଦା, ପିଆଜ ଏଗୁଡ଼ା କାଟିନଥିଲି। ମୁଁ କହିଲି ଏଗୁଡ଼ା ସକାଳୁ ଉଠିକି ଆରାମସେ ଟାଇମ୍ ହେବ କାଟିବା ପାଇଁ, ଏଗୁଡ଼ା ମୋତେ ଆଉ କିଛି ଟେନସନ୍ ହେବନି। ତ ସେଥିପାଇଁ ଏଠି ତା ପାଇଁ ରସୁଣ, ଅଦା ଅଳ୍ପ ଟିକେ ଆଉ ପିଆଜ କାଟିବି, ବାକି ଆଉ କିଛି ନା। ଲଙ୍କା ଫଙ୍କା ତ ସେ ଖାଇପାରେନି, କଞ୍ଚା ଲଙ୍କା ଏମିତି ତରକାରୀରେ ପଡ଼ିଲେ ଖାଇଦେବ, କିନ୍ତୁ ସେ ଲଙ୍କା, କଞ୍ଚା ଲଙ୍କା କାଟିକି ପକେଇଲେ ସେ ଖାଇପାରିବନି। ତ ଫ୍ରାଏଡ଼୍ ରାଇସ୍ ପାଇଁ ଅଳ୍ପ, ପୁରା ଅଳ୍ପ ଟିକେ ତାରି ପାଇଁ ବନଉଛି କେବଳ ସେ ଲଞ୍ଚ ବକ୍ସରେ ଦେବା ପାଇଁ। ତ ଏଠି କଟାକଟି କରୁଛି। ଆଉ ସବୁ ଲଞ୍ଚ ଫଞ୍ଚ ବନେଇ ଦେଇଥିଲି, ବ୍ରେକଫାଷ୍ଟ ବନେଇ ଦେଇଥିଲି, କିନ୍ତୁ ଉଠିକି ଉଠିଲା ପରେ ତାକୁ, ସିଏ ତ ଉଠିଲା, ଗାଧୋଇ ପଡ଼ିଲା। ତାକୁ ଥଣ୍ଡା ଯେହେତୁ କାଶଟା ଆରମ୍ଭ ହେଇଗଲା, କାଶକୁ ଛିଙ୍କ ପ୍ରବଳ ହେଲା ଯେ ଆଉ ଏଇ ଟାଇମ୍ରେ ଟିକେ ନ ଜଗିଲେ ଦେହ ଫେହ ଖରାପ ହେଇଗଲା, ଆଗକୁ ଏକ୍ଜାମ୍ ଆସୁଛି, ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ତାକୁ ମନା କଲି। ଉଠିକି ଗାଧେଇକି ଡ୍ରେସ୍ ବି ପିନ୍ଧି ପକାଇଥିଲା। ସେ ମୋ ଉପରେ ରାଗୁଥିଲା କି ନା ମୁଁ ଯିବି, ତୁମେ କାହିଁ ମୋତେ ମନା କରୁଛ? ସେ ରାଗିଲା ମୋ ଉପରେ, କିନ୍ତୁ ମୁଁ କହିଲି ନା, ସେ ବୁଝିପାରୁନି ପିଲାଟା, ଯଦି ଯିବ ପୁଣି ଆଗକୁ ଦେହ ଖରାପ ହେଇଯିବ। ମୁଁ କହିଲି ଗୋଟେ ଦିନ ଆଜି ମେଡ଼ିସିନ ଫେଡ଼ିସିନ ଖାଇକି ରେଷ୍ଟ ନେଇଯା, ଠିକ୍ ହେଇଗଲେ ତୁ ଯିବୁ। ଏକ୍ଜାମ୍ ବି ନେକ୍ସଟ ମନ୍ଥ ହେବ, ମେ ବି ଜୁଲାଇ କି ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ଏମିତି ହେବ। ତ ସେଥିପାଇଁ ତାକୁ ଛାଡ଼ିଲିନି ମୁଁ। ତ ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ଟା ବହୁତ ଇଜି। ତେଲ ଦେଇଦେଲି ଆଉ ରସୁଣ ପିଆଜ ଦେଇଦେଲି, ତାପରେ ଏଇ ବିନ୍ସ ପକାଇଦେଲି ଏଠି। ବିନ୍ସ ପରେ ତାପରେ ଗାଜର, ମଟର ଅଛି। ଏତିକି ଭେଜିଟେବୁଲ୍ ଥିଲା, ବନ୍ଧାକୋବି ଫନ୍ଧାକୋବି ନଥିଲା ମୋ ପାଖରେ, ଏତିକି ଥିଲା। ତ ଏତିକି ବି କାଫି। ଯଦି ଗୋଟେ ପିଲା ଦିନରେ ଏତିକି ବି ଖାଇଦେଉଛି ନା, ପୁଣି ଘରେ ଆସିଲେ ସେ ଲଞ୍ଚ ଖାଇବ, ଯଦି ସେମିତି ଖାଉଛି ତାହେଲେ ବହୁତ ଭଲ। ଏମିତିରେ ଯେତେ ଭେଜିଟେବୁଲ୍ ଦେଲେ ସେ ଖାଇଦେବ, କିନ୍ତୁ ହେଉଛି ସେ ସେମିତି ଭେଜିଟେବୁଲ୍ ଖାଇବା ପାଇଁ ତାର ଟିକେ ପ୍ରୋବ୍ଲେମ୍। ତ ଏଠି ମୁଁ ଫ୍ରେଶ୍ ଗୋଲମରିଚ ଟିକେ କୁଟୁଛି, ଗୁଣ୍ଡ କରୁଛି, କାହିଁକିନା ଗୁଣ୍ଡ କରି ରଖିଥିଲେ ତ ରଖିବ, କିନ୍ତୁ ଫ୍ରେଶ୍ ଯେଉଁଟା ଗୁଣ୍ଡ କରିଦେଲେ ସେଇଟା ବେଶୀ ଭଲ ବାସ୍ନା ହୁଏ, ତା ଫ୍ଲେଭରଟା ବି ଆସେ, ଭଲ ବି ଲାଗେ। ସେଥିପାଇଁ ଅଳ୍ପ ଟିକେ ଖାଲି ସେଇଟା ହିଁ ଗୁଣ୍ଡ କରିକି ମୁଁ ଦେଲି, 5-6ଟା ଖଣ୍ଡେ ଗୋଲମରିଚ। ବାକି ଲଙ୍କା ଫଙ୍କା ମୁଁ ଏଥିରେ କଞ୍ଚା ଲଙ୍କା ପକାଇ ନାହିଁ। ଆଉ ଭାତ ତ ରୋଷେଇ ଅଲରେଡ଼ି ରୋଷେଇ କରିକି ରଖିଥିଲି, ତା ପାଇଁ ଅଲଗା ମୁଁ ଗୋଟେ ଗିନାରେ ଗିନେ ରଖିଦେଇଥିଲି। ବାସ୍ ଏଇ, ଆଉ କିଛି ନୁହେଁ। ଆଉ ସୋୟା ସସ୍ ଟିକେ, ଭିନେଗାର ଟିକେ ପକାଇଦେବି, ଆଉ ଟିକେ ଗ୍ରୀନ୍ ଚିଲି ପକାଇଦେବି, ସେଇଟା କି ଭଲ ଲାଗିବ ଟିକେ। ଆଉ ଟମାଟୋ କେଚପ୍ ବି ଟିକେ ଲାଷ୍ଟରେ ପକାଇ ଦେଇଥିଲି, ବାସ୍ ସରିଲା। ଆଉ ଲୁଣ ଟିକେ ପକାଇଦେବି, ଲୁଣ ଦେଇକି ମିକ୍ସ କରିଦେବି ଭଲ ଭାବରେ, ବାସ୍ ଫ୍ରାଏଡ଼୍ ରାଇସ୍ ହେଇଗଲା। ତା ସହିତ ସିଏ ହେଉଛି ଫ୍ରାଏଡ଼୍ ରାଇସ୍ ନେଲେ କିଛି ନେବନି, ଆଉ ଟିକେ କ'ଣ ଏପଟ ସେପଟ ଖାଇବା ପାଇଁ ଟିକେ ଦେଇଦେବି। ଆଉ ଗୋଟେ ଛୋଟ ପ୍ୟାକେଟ୍ ଦେଇଦେଲି ଟମାଟୋ କେଚପ୍ ଟିକେ, ବାସ୍ ସରିଲା। ଲଞ୍ଚ ବକ୍ସରେ ବହୁତ ଭଲ ପିଲାମାନଙ୍କ ପାଇଁ, ଭେଜିଟେବୁଲ୍ ବି ଅଛି, ରାଇସ୍ ବି ଅଛି, ବାସ୍ ବେଶୀ ତେଲ ମସଲା ନୁହଁ, କିଛି ଝମେଲା ନୁହଁ। ତ ଫଟାଫଟ ପ୍ୟାକ୍ କରିଦେବି। ପ୍ୟାକ୍ ବି କରିଦେଇଥିଲି, ସବୁ କାମ ସାରିଦେଇଥିଲି, କିନ୍ତୁ ସେ କେବଳ ବ୍ରେକଫାଷ୍ଟ, ସେ ରାଗିକି ବ୍ରେକଫାଷ୍ଟ ବି ଖାଇଲାନି। ମୁଁ ଯାହା ବ୍ରେଡ଼୍ ଫ୍ରେଡ଼୍ ସେକିଥିଲି ତାକୁ ବି ଖାଇଲାନି। ବାଧ୍ୟ କଲାରୁ ଗୋଟେ ଖାଇକି ପୁଣି ମେଡ଼ିସିନ ଖାଇକି ସେ ଶୋଇପଡ଼ିଲା ପୁଣି। ଆଉ ରେଡ଼ି ହେଇଗଲା। ଏତିକି ତାର ଲଞ୍ଚ ବକ୍ସ ପାଇଁ ସଫିସିଏଣ୍ଟ, ଜଣଙ୍କ ପାଇଁ ତ ସଫିସିଏଣ୍ଟ। ମୁଁ ଏଥିପାଇଁ ତାକୁ ଲଞ୍ଚ ବକ୍ସରେ ଭାତ ଦିଏନି, କାହିଁକିନା ସିଏ ଆସିକି ଘରେ ଭାତ ଖାଏ, ତ ସେଥିପାଇଁ। କିନ୍ତୁ ଏମିତି ସେ ଯେଉଁଦିନ ଦେଖିଦେବ ଗୋଟେ କେଉଁଦିନ କି ମୋବାଇଲରେ ଦେଖିଦେଲା କି ଟିଭିରେ ଦେଖିଦେଲା, ତାର ଇଚ୍ଛା ହେବ ଖାଇବା ପାଇଁ। ଆଉ ଘରେ ତ ବନେଇକି ଦେବା ବେଷ୍ଟ। ମାର୍କେଟରେ ଆମର ମିଳୁଛି, ସେଥିରେ ପନିର ଫନିର ପଡ଼ୁଛି। ମାମାଲିର ପନିର ପସନ୍ଦ ନୁହଁ, ଆଉ ସେଥିପାଇଁ କହିଲା ଘରେ ମାମା ଏମିତି ବନେଇ ଦିଅ। ବାସ୍ ଏଇ ବନେଇ ସାରିଲା ପରେ ତା ପାଇଁ ଏଠି 2ଟା ବ୍ରେଡ଼୍ ସେକିଦେବି। ସେ କେବଳ ସେ ବଟର୍ ଫଟର୍ ଖାଏନି, ଆଉ ତେଲରେ ସକାଳୁ ସେକିକି ଦେଲେ ଭଲ ଲାଗିବନି। ତ ଫ୍ରିଜ୍ ଥିଲା ଯେହେତୁ ତାକୁ ଟିକେ ସେକି ଦେଇକି ତାକୁ ମୁଁ ଜାମ୍ ଲଗେଇ ଦେଇଦେଲେ ସେ ମିକ୍ସ କରି ଖାଇଦେବ। ବାସ୍ ଏଇ, ଚାଲନ୍ତୁ ମୁଁ ତାକୁ ଦେଇସାରେ, ସବୁ କାମ ସାରେ, ପୁଣି ଆପଣମାନଙ୍କ ସହିତ ଟିକେ ପରେ ମୁଁ କଥା ହେବି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ନେକ୍ସଟ ଡେ ହେଇଯାଇଥିଲା। ଆଉ ମୁଁ ସକାଳେ ମାମାଲିର ଦେଖିଲେ ଆପଣମାନେ ଫ୍ରାଏଡ଼୍ ରାଇସ୍ ବନେଇଥିଲି, ସେ ସ୍କୁଲ ଯିବ ବୋଲି ଫ୍ରାଏଡ଼୍ ରାଇସ୍ ବନେଇକି ବ୍ରେଡ଼୍ ଫ୍ରେଡ଼୍ ସବୁ ସେକି ଦେଇଥିଲି। ତାକୁ ଟିକେ କାଶ ହେଉଥିଲା, କାଲିଠାରୁ କାଶ ଥଣ୍ଡା ହେଉଥିଲା। ଆଜି ଏମିତି ଗାଧେଇ ପଡ଼ିଛି, ତାର ଅଧିକା ଟିକେ ହେଇଗଲା। ତ ମୁଁ ଆଉ ତାକୁ, ସେ ଆଉ ସ୍କୁଲ ଗଲାନି, ତା ଦେହଟା ଟିକେ ଭଲ ଲାଗିଲାନି ସକାଳେ, ତ ସେ ସ୍କୁଲ ଯାଇନି, ଅଛି। ତ ଫ୍ରାଏଡ଼୍ ରାଇସ୍ ବନେଇଥିଲି, ସେ ସେମିତି ପୁଣି ତାକୁ ଶୋଇପଡ଼ିଲା। ଉଠିକି ସେ ଗାଧେଇ ପାଧେଇ ସାରିଥିଲା, ସେ ପୁଣି ଶୋଇପଡ଼ିଲା। ଶୋଇକି ଉଠିକି ଫ୍ରାଏଡ଼୍ ରାଇସ୍ ଖାଇ ଦେଇଛି, ଖାଇକି ବସେଇକି ସେ ପଢ଼ୁ। ତାକୁ କାଶ ବି ହେଉଛି। ସେ ମେନ୍ କଥା କ'ଣ ହେଇଯାଇଛି ନା, ଯେଉଁ ଗରମ ମଝିରେ ବହୁତ ଜୋର ହେଲା, ସେ ହେଉଛି ଫ୍ରିଜ୍ରୁ ଥଣ୍ଡା ପାଣି ତ ମୁଁ ରଖୁନି, ଥଣ୍ଡା ପାଣି ବି କାଢ଼ି ପିଇ ଦେଉଛି, ନହେଲେ ଆଇସ୍ ପକେଇକି ପାଣିରେ ପିଇ ଦେଉଛି। ଆଉ ସିଆଡ଼ୁ ଗରମରେ ଆସିକି ଥଣ୍ଡା ପାଣି ପିଇ ଦେଉଛି। ଏମିତି ଟିକେ ହେଇକି ତାକୁ ଡେଲି ଆଇସ୍କ୍ରିମ୍ ଖାଇଲା। ଆସିଲା ବେଳେ ସ୍କୁଲରୁ ସବୁଦିନ ଆଇସ୍କ୍ରିମ୍ ଖାଇଲା, ତ ତାକୁ ଟିକେ ଥଣ୍ଡା ହେଇଯାଇଛି, କାଶ ହେଇଯାଇଛି। ଏଠି ବସିକି ପଢ଼ୁଛୁ ନା କ'ଣ କରୁଛୁ? ପଢ଼ୁନୁ? ଆଉ ତାକୁ ଭଲ ଲାଗୁନି, ସେ ବସିକି ପଢ଼ୁନି। ଏଠି ଦେଖନ୍ତୁ, ଏଠି ବସିଛି କେମିତି, ଏଠି ବସିକି ତା ଟ୍ୟାବ୍ ଦେଖୁଛ। ଆଉ ଦେଖ, ତା ଭଲ ଲାଗିଲେ ପଢ଼ିବ।
ଆଉ ତ ଏମିତି ସବୁ ଚାଲିଛି। ରୋଷେଇବାସ କିଛି ନାହିଁ। ଆଉ ସକାଳେ ହଜବେଣ୍ଡଙ୍କ ପାଇଁ ଆଳୁ ଦମ କରିଦେଇଥିଲି, ଆଳୁ ଦମ ଅଛି, ରୁଟି ଫୁଟି କରିକି ଖାଇଦେବୁ, କାହିଁକିନା ସିଏ ଫ୍ରାଏଡ଼୍ ରାଇସ୍ ଖାଇଦେଇଛି, ମୁଁ ଅଲରେଡ଼ି ସକାଳେ ଜଳଖିଆ ଖାଇଦେଇଛି ଆଉ ମୁଢ଼ି ଫୁଡ଼ି ଖାଇଦେଇଛି, ତ ଭୋକ ନାହିଁ। ତ ଭାତ ଫାତ ରୋଷେଇ, ଭାତ ବି ଅଛି, ଡାଲି ଅଛି, କାଲିର ଭଜା ଅଛି। ଆଉ ତ ଆଳୁଦମ କରିଦେଇଥିଲି ସକାଳେ, ଖଟା ଖଟା କରିକି, ଯେଉଁଟା ଟିକେ ଆମଚୁର ପାଉଡ଼ର ଦେଇ ସେଟା ଅଛି। ବାସ୍, ଭାତ ଫାତ ସବୁ ଅଛି, କିଛି କରିବାର ନାହିଁ ବେଶୀ। ସିଆକୁ ଆଜି ମା ଝିଅ ଦୁଇ ଜଣ ଖାଇଦେବୁ। ଆଉ ଯାଉଛି, ଏଇ ଯେଉଁ ଡବା ଗୁଡ଼ା ସବୁ ଆଣିଥିଲି, ତାକୁ ସବୁ ଧୋଇକି ରଖିଛି, ଏଇ ଯେଉଁ ହ୍ୱାଇଟ୍ କଲର୍ ଢକ୍କନ। ତାପରେ ଇଏ ସବୁ ଏୟାର ଟାଇଟ୍, ମୋତେ କେତେ ଜଣ ପଚାରିଥିଲେ, ତ ଇଏ ପୁରା ଏୟାର ଟାଇଟ୍ ଅଛି। ସେଗୁଡ଼ା ସବୁ ଜିନିଷପତ୍ର ଟିକେ ଭରିକି ରଖିବି, ଧୋଇ ଦେଇଥିଲି ତାକୁ ରଖିକି ତାପରେ ଯାଇକି ଯାହା କରିବା। ତ ଚାଲ, ପରେ କଥା ହେଉଛି। ଆକ୍ଚୁଆଲି ଏଇ କଣ୍ଟେନରଟା ଏତେ ସୁନ୍ଦର, ଏତେ ଷ୍ଟ୍ରଙ୍ଗ ଅଛି ଆଉ ଏତେ ପଡ଼ି ମାନେ ଅନବ୍ରେକେବଲ୍ ଅଛି। ଯଦି ବାଇଚାନ୍ସ ଖସି ପଡ଼େ, ମୋ ମାନେ ଖସି ପଡ଼େ ଏମିତି ସମସ୍ତଙ୍କ ହାତରୁ, କେବଳ ମୋ ହାତରୁ କାହିଁକି ଖସି ପଡ଼େ, ତ ଏଇଟା ଯଦି ଖସି ପଡ଼ିବ ଭାଙ୍ଗିବନି ବି। ତ ମୋତେ ବହୁତ ଭଲ ଲାଗିଲା, ମୁଁ ବି ଆହୁରି 6ଟା ଅର୍ଡ଼ର କରିଛି। ଆଉ ଯେତିକି ଏମିତି ଦେଖନ୍ତୁ, ଏଇ ଯେଉଁ ଜିନିଷଟା ମୁଁ ଏମିତି ପଲିଥିନରେ ରଖିଦେଉଥିଲି, ମାନେ ଧୀରେ ଧୀରେ ସବୁ ଜିନିଷ ବଢ଼ୁଛି, ବଢ଼ିବା ସହିତ ତା ସହିତ ଡବା ବି ଦରକାର ପଡ଼ୁଛି। ତ ମୁଁ ଜାଗା ବି ତାକୁ ମାନେ ଆଉ କିଣିଦେବାଟା ବଡ଼ କଥା ନୁହଁ, ଯଦି ତାକୁ ରଖିବା ପାଇଁ ଜାଗା ବି ସଫିସିଏଣ୍ଟ ଥିବା ଦରକାର। ତ ଏଠି ଟିକେ ବଡ଼ କିଚେନ୍ ଅଛି, ତ ତାକୁ ରଖିବା ପାଇଁ ଜାଗା ମୋର ଅଛି, ତା ଜାଗା ବି ଠିକ୍ କଲି। ଏମିତି ବହୁତ ଜିନିଷ କେମିତି କେମିତି ପଲିଥିନ୍ରେ କେତେଟା ଥିଲା, ତ ମୁଁ ଦେଖିକି ମୋ ମୁଣ୍ଡ ଖରାପ ହେଉଥିଲା, କେଉଁଠି ରଖିବି, କେଉଁଠି ରଖିବି। ଫାଇନାଲି ମୁଁ ଏଇଟା ଅର୍ଡ଼ର କରିଦେଇଥିଲି ଆଉ ଦେଖେଇଥିଲି ଆପଣମାନଙ୍କୁ। ଆଉ ବହୁତ ଭଲ କ୍ୱାଲିଟିର ଅଛି, ବହୁତ ଷ୍ଟ୍ରଙ୍ଗ ବି ଅଛି। ଆଉ ତ ତାକୁ ସବୁ ଭରିକି ଯେଉଁଠି ଯାହା ରଖିବା କଥା ସାଇଜ୍ କରି ରଖିଦେବି। ଆଉ ନୂଆ ନୂଆ ଜିନିଷ ତ ବେଶୀ ଭଲ ଲାଗେ। ଆଉ ତ ଏମିତି ଜିନିଷ, ଛୋଟ ମୋଟ ଜିନିଷ ରଖିବା ପାଇଁ ଏମିତି ଛୋଟ ଛୋଟ ଡବା ବି ମୋର ବହୁତ ଦିନରୁ ଇଚ୍ଛା ଥିଲା। ଫାଇନାଲି ତାକୁ ବି ସବୁ ରଖିଦେଲି। ରଖି ସାରିଲା ପରେ କପଡ଼ା ପତ୍ର ଟିକେ ଏଠି ମାନେ ଖରା ତ ବର୍ଷା ଖରା ବର୍ଷା ଖରା ଏମିତି ହେଉଛି, ଆଉ ଗରମ ବି ସେ ଭିତରେ କିଛି କମ୍ ହେଉନି। ଦିଲ୍ଲୀରେ ଏଥର ବି ଗରମ ବହୁତ ଗୁଳୁଗୁଳି ହେଉଛି। ଗୁଳୁଗୁଳି ଓଡ଼ିଶା ଠାରୁ କମ୍, କିନ୍ତୁ ଗୁଳୁଗୁଳି ଏମିତି ଯେ ନୁହେଁ ଯେ ହେଉନି, ଗରମ ପ୍ରବଳ। ଆଉ ଯେଉଁମାନେ କୁକିଂ କରୁଛନ୍ତି, ରୋଷେଇ କରୁଛନ୍ତି, ସେମାନଙ୍କୁ ବେଶୀ ଜଣାପଡ଼ିବ। ବାକି ଯେଉଁମାନେ ଘରେ ବସିଲେ, ସିଏ କଲେ, ଅଫିସ୍ ଯେଉଁମାନେ ଯାଉଛନ୍ତି ସେ ତ ଫୁଲ୍ ପୁରା ଏସିରେ ରହୁଛନ୍ତି, କିନ୍ତୁ ଯେଉଁମାନେ କୁକିଂ କରୁଛନ୍ତି, ବାକି ରୋଷେଇ ଲେଡ଼ିଜ୍ ମାନଙ୍କ କଥା ମୁଁ ସ୍ପେସିଆଲି କହୁଛି, ସେମାନଙ୍କର ତ ନିଶ୍ଚୟ ଗରମ ପ୍ରବଳ ହେଉଥିବ। ତ ଚାଲନ୍ତୁ, ଏଠି ମୁଁ କପଡ଼ା ବି ମେସିନ୍ରେ ପକାଇଦେଲି। କପଡ଼ା ପକାଇ ସାରିଲା ପରେ ବାହାର କରି ଶୁଖେଇବି। ବାକି ରୋଷେଇବାସ କ'ଣ ଅଛି ଅଳ୍ପ ଟିକେ ଦେଖିକି କରିବି, କାହିଁକିନା ମାମାଲି ଖାଇସାରିଛି ଅଲରେଡ଼ି ତାର ଇଏ ଫ୍ରାଏଡ଼୍ ରାଇସ୍। ମାନେ ଉଠିକି ଶୋଇଥିଲା, ଶୋଇକି ଉଠିକି ଫ୍ରାଏଡ଼୍ ରାଇସ୍ ଖାଇଦେଲା, କାହିଁକିନା ଏତେ ଫେଭରାଇଟ୍ ତାର। ଦେଖିବା, ତାପରେ ଚିନ୍ତା କରି କ'ଣ ଟିକେ ରୋଷେଇ କରିବି, ସେମିତି କିଛି ଭାବିନି। ମୋତେ ବି ମୋ ଦେହ ଟିକେ ଭଲ ନାହିଁ। ତ ଚାଲନ୍ତୁ, ମୁଁ ହେଉଛି ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର।